ଘନ କୁହୁଡ଼ି ପାଇଁ ଦେଖାଗଲାନି ରାସ୍ତା। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ନିକଟ ବ୍ରାହ୍ମଣୀ ପୋଲ ଉପରେ ବସ୍ ଟିପର ମଧ୍ୟରେ ଧକ୍କା। କାମାକ୍ଷାନଗରରୁ କଟକ ଯିବାବେଳେ ଗୋପୀନାଥ ବସ୍କୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇଥିବା, ଯାହା ଆହତ ହୋଇନଥିବା ପୋଲିସ ସୂଚନା ଦେଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି। ଘନ କୁହୁଡ଼ି ପାଇଁ ଦେଖାଗଲାନି ରାସ୍ତା। ଢେଙ୍କାନାଳ ସଦର ବ୍ଲକ ଗେଙ୍ଗୁଟିଆ ନିକଟ ବ୍ରାହ୍ମଣୀ ପୋଲ ଉପରେ ବସ୍ ଟିପର ମଧ୍ୟରେ ଧକ୍କା। କାମାକ୍ଷାନଗରରୁ କଟକ ଯିବାବେଳେ ଗୋପୀନାଥ ବସ୍କୁ ଧକ୍କା ଦେଇଛି ଟ୍ରକ୍। ଦୁର୍ଘଟଣାରେ କୌଣସି ଯାତ୍ରୀ ଆହତ ହୋଇଥିବା, ଯାହା ଆହତ ହୋଇନଥିବା ପୋଲିସ ସୂଚନା ଦେଇଛି। ତେବେ ଏସବୁ ଭିତରେ ବର୍ତ୍ତମାନ ସମୟରେ ଘଟଣାସ୍ଥଳରେ ପହଞ୍ଚି ପୋଲିସ ଛାନଭିନ ଆରମ୍ଭ କରିଛି।